ଏବେ ଏବେ ଆସିଲା ବଡ଼ ଖୁସି ଖବର। ଏହି ଖବରଟି ରହିଛି ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ପାଇଁ। ସରକାର କରିଛନ୍ତି ବଡ଼ ଘୋଷଣା ଜୁଲାଇ 4ରେ ବସିଥିବା କ୍ୟାବିନେଟ୍ ବୈଠକରେ। ତେବେ ଆସନ୍ତୁ ଜାଣିବା ସେହି ମିଟିଂରେ କ'ଣ କ'ଣ ସବୁ ଘୋଷଣା କରିଛନ୍ତି ସରକାର। ଏହା ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏମିତିଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ଓ ସେୟାର କରନ୍ତୁ। ତ ସରକାର କହିଛନ୍ତି, ଯେତେ ବି ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଗଲା ମାସର ଭତ୍ତା ଏହି ବୃଦ୍ଧି କରାଯାଇଥିବା ଭତ୍ତା ଟଙ୍କା ଦିଆଯିବ। ତ କେତେ ଟଙ୍କା ବୃଦ୍ଧି କରାଯାଇଛି ଭତ୍ତା ଟଙ୍କା? 4 ଜୁଲାଇରେ ବସିଥିବା କ୍ୟାବିନେଟ୍ ବୈଠକରେ ସରକାର କ'ଣ କ'ଣ କହିଛନ୍ତି? ଖୁବ୍ ଶୀଘ୍ର ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଯେଉଁମାନେ ବି 60 ବର୍ଷରୁ ଅଧିକ ଓ 80 ବର୍ଷରୁ କମ୍, ତେବେ ସେମାନଙ୍କୁ 3000 ଟଙ୍କା ଭତ୍ତା ରାଶି ଦିଆଯିବ। ଆଉ ଯେଉଁମାନେ ବିକଳାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ରାଶି ଦିଆଯିବ। ସରକାର କହିଛନ୍ତି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ 3500 ଟଙ୍କା ଭତ୍ତା ରାଶି। ତ ଏହି ଥିଲା କିଛି ନ୍ୟୁ ଅପଡ଼େଟ୍। ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।